So hey everyone, ନମସ୍କାର, ଜୟ ଜଗନ୍ନାଥ and welcome to my YouTube channel Seema Black Box. ତ ଆଜି ହେଉଛି ଛାଡଖାଇ ଆଉ ସକାଳୁ ସକାଳୁ ମୁଁ ଉଠିଗଲିଣି। ଆଜି ସକାଳୁ ବହୁତ ସାରା କାମ ଅଛି। ତ ଆଜି ଛାଡ଼ଖାଇରେ ଆମ ଘରେ କ'ଣ ସବୁ ହେଉଛି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। So stay tuned.
ତ ଏଇଠି ସକାଳୁ ସକାଳୁ ମସଲା ରେଡ଼ି କରିବା ଚାଲିଛି। ମୋ ଜେଜେମା ଆଉ ବୋଉ ମିଶିକି ମସଲା ରେଡ଼ି କରୁଛନ୍ତି। ତ ତା ଭିତରେ ସକାଳୁ ମୁଁ ବି ଜଲ୍ଦି ଉଠି ପଡ଼ିଛି। ଆଜି ମୁଁ ଯାଇ ମୋର ପେଟ ପୂଜା କରିନେବି। ଆଉ ମୁଁ ସକାଳୁ କ'ଣ ଖାଉଛି ଦେଖନ୍ତୁ, ପଖାଳ। ତ ଘରକୁ ଆସିକି ଗାଁକୁ ପଖାଳ ନ ଖାଇଲେ ସକାଳୁ ମଜା ହିଁ କିଛି ନାହିଁ। ତ ମୁଁ ପଖାଳ ସାଙ୍ଗକୁ ଆଳୁ ଚକଟା ଆଉ ସିଝା ଅଣ୍ଡା ଆଉ ଅଣ୍ଡା ତରକାରୀ। ତ ମୁଁ ଯାଉଛି ଆଳୁ ଚକଟି ଦେଉଛି। ଆଉ ଆଳୁ ଅଣ୍ଡା ଏକା ସାଙ୍ଗରେ ଆପଣ ଚକଟିକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଇଠି ସାଙ୍ଗରେ ଚକଟୁନି, ଅଲଗା ଅଲଗା ଚକଟୁଛି। ଆଉ ଅଣ୍ଡା ସିଝାକୁ ଅଲଗା, ଆଳୁକୁ ଅଲଗା। ତ ମୁଁ ଆରାମସେ ଯାଉଛି, ମୁଁ ଶାନ୍ତିରେ ଖାଇନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
Living life every day, late at night, not okay. All I want, and I pray, all I need.
ଏଇଠି ମୁଁ ସୋରିଷ ତେଲ କିଛି ନେଇଯାଉଛି କଡ଼ା ଗରମ ହେଲା ପରେ। ତ ଆପଣମାନେ ଆପଣଙ୍କ ହିସାବରେ ନେବେ, ଯେତିକି କ୍ୱାଣ୍ଟିଟିର ଆପଣ ଚିକେନ୍ ହଉ, କିଛି ନନଭେଜ୍ ଆଇଟମ୍ ହଉ ଆଣିଥିବେ, ସେଇ ହିସାବରେ ନେବେ। ତ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ଜାଣିଥିବେ ସୋରିଷ ତେଲ ନନଭେଜ୍ ଆଇଟମ୍ରେ କେତେ ସୁନ୍ଦର ଲାଗେ ଖାଇବା ପାଇଁ, କେତେ ଟେଷ୍ଟି ଲାଗେ। ତ ଏଇଠି ମୁଁ ଗୋଟା ମସଲା ପକାଇ ନେଲି। ଆଉ ହଁ, ଗୋଟା ମସଲା ପକାଇବା ପୂର୍ବରୁ ନା ଆପଣ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ ତା'ର ମାନେ ଯେଉଁ ମସଲାଟା କଡ଼େଇରେ ଲାଗେନି। ତ ଆପଣମାନେ ଟିକେ ଲୁଣ ପକାଇ ନେବେ। ତାପରେ ମୁଁ ପିଆଜ ଛାଡ଼ିଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲସେ ଭାଜିବି। ପୁରା ତାକୁ ପୋଡ଼ ପୋଡ଼ ଟାଇପ୍ର କରିବିନି, ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ କରିବି। ଟିକେ କଞ୍ଚା ଥିବ, ତାହେଲେ ମସଲାଟା ଟିକେ ଟେଷ୍ଟ ଲାଗିବ। ଆଜି ଛାଡଖାଇରେ କ'ଣ କ'ଣ ହବ?
ମାଛ, ମାଂସ ଆଉ କଦଳୀ ପୋଡ଼ା।
କ'ଣ କଦଳୀ ପୋଡ଼ା?
କଦଳୀ ପୋଡ଼ା, ଗୋଟା କଦଳୀ ପୋଡ଼ା।
ଆଉ ତୁ କ'ଣ ଦି ପ୍ରକାର ଚିକେନ କହୁଥିଲୁ ନା ଗୋଟେ ପ୍ରକାର?
ଗୋଟେ ପ୍ରକାର ଚିକେନ ଆଉ ମାଛ, ଚୁନା ମାଛ।
କ'ଣ?
ଦେଶୀ ମାଂସ, ଗଞ୍ଜା, କୁକୁଡ଼ା।
ଝିଙ୍ଗା, ଗଞ୍ଜା ନା ଝିଙ୍ଗା।
ତୁ ଆଇଲୁ ବେଶୀ ଇଂଲିଶ କହୁଛୁ ଗଧ। ଏଇଠି ମୁଁ ମସଲା ନେଇଯିବି। ଦେଖିପାରୁଥିବେ ପିଆଜ କେତିକି ବ୍ରାଉନ୍ ହେଇଛି, ଗୋଲ୍ଡେନ୍ ବ୍ରାଉନ୍, ମାନେ କେତିକି ହିସାବରେ ମୁଁ ତାକୁ ଭାଜିଛି, ସେଇ ହିସାବରେ ଆପଣ ଭାଜି ନେବେ।
କାଟିକି ଛାଡ଼ିବି।
ବୋଉ, ଏଇଟା ଏ କଢ଼େଇଟା କେତେ, ମାନେ କେତେ ଇଏ? ହାଁ, 5 କେଜି। ଏ କଢ଼େଇଟା ଆପଣ ଦେଖୁଥିବେ, ଛୋଟ କଢ଼େଇ ଭଳିଆ ଲାଗୁଛି, ଏଇଟା 5 କେଜିର କଢ଼େଇଟା, ବଡ଼ କଢ଼େଇଟା। ତା ମାନେ ଭାବନ୍ତୁ କେତେ ପିଆଜ, କେତେ ମସଲା ନିଆ ହେଇଛି।
Looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst.
କରୁছে କିଲୋ? କହିଦେ କ'ଣ କହିବ ତ 4 କେଜି କହିଦେ, 4 କେଜି। ଆଜି ଛାଡଖାଇଟା ଆମ ଘରେ ଉଡ଼ିଲା ଆଉ 4 କେଜି ଚିକେନ।
ଖାଇଦେ, ତତେ ଆମେ ଦମୁନୁ, ଡାଇରେକ୍ଟ କଥା।
ଏଠି ହେଇଗଲାଣି, ଆମର ମସଲା ହେଇଗଲାଣି। ଏପରେ ଆମେ ଗୁଣ୍ଡ ମସଲା ଦେଇଦେବା। ମାନେ ମସଲା ହେଇନି, ହେଲେ ବି କଞ୍ଚା ସ୍ମେଲ୍ ଟିକେ ଯାଇଛି। ତ ଏବେ ଗୁଣ୍ଡ ମସଲା ଦେଇକି ତାକୁ ଆହୁରି କଷେଇବା। ସହଯୋଗ କରିଛନ୍ତି ଆମ ଘରର ମୁଣ୍ଡି।
ଧନିଆ ପାଉଡର।
ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ହଳଦୀ। ଆପଣ ଦେଖିପାରୁଥିବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆମର ଯେହେତୁ 4 କେଜି ଚିକେନ୍, ତ ଆମେ ଆମ କ୍ୱାଣ୍ଟିଟି ହିସାବରେ ନେଉଛୁ। ଏଇଟା ରହିଲା ଲଙ୍କା ଗୁଣ୍ଡ।
ଖାଇବା ପାଇଁ କେତେ ଦିନ ଉପାସ ରହିଲେ ତମେ ଖାଇପାରିବ ସେଇଟା କର।
ଆମ ଘରେ ଟିକେ ଅଧିକ ରାଗ ଖାଆନ୍ତି, ତ କେବଳ ଆମ ବୋଉ ପାଇଁ ଏବେ ଆଉ ରାଗ ଖିଆଯାଉନି କି ଅଧିକ ମସଲା ଖିଆଯାଉନି। ନହେଲେ ଆପଣ ଯେତିକି ମସଲା ଦେଖିଲେ, ୟାର ଦି ଡବଲ ମସଲା ହେଇଥାନ୍ତା। ଏବେ ଟୋଟାଲ୍ କଡ଼େଇର ଅଧା ମସଲା ହେଇଥାନ୍ତା, ଆଉ ଅଧା ଚିକେନ୍ ଫିକେନ୍ ସବୁ ହେଇଥାନ୍ତା। କେବଳ ମୋ ବୋଉ ଦେହଟା ଟିକେ ଖରାପ, ତ ସେଥିଲାଗି ଆମ ମସଲା ଖିଆ, ଲଙ୍କା ଖାଇବା କମିଯାଇଛି।
Anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life.
ଆଉ ଏତିକି ରହିଲା ଗରମ ମସଲା। ଗରମ ମସଲା ଜଷ୍ଟ ମସଲା ଟିକେ ବଢ଼ିଆ ସେ ସ୍ମେଲ୍ ହେବ ବୋଲି ତାକୁ ଦିଆଯାଉଛି।
Squeeze till I suffocate. Better Change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life every
ଏଠି ମାଛ ରହିଲା, ଚୁନା ମାଛ, ମୋ ଜେଜେମା ବନେଇଲା ଏସବୁକୁ।
Between a rock and a hard place. Do I work hard or young one?
ଏଇଠି ଖେଳିବା ପାଇଁ ବଢ଼ିଆ ଲାଗୁଛି, ମାଛ ସଫା ଅଛି।
Yeah, that's all great, but I also want a future where I'm okay.
ଏବେ ପୋଖରୀରୁ ସାଙ୍ଗେ ସାଙ୍ଗେ ମୁଁ ଧରିକି ଆସିଲି, ସେଇଭଳିଆ ଫିଲ୍ ହେଉଛି।
With no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there?
ଅମୃତଭଣ୍ଡା ଆଳୁ, ଯେଉଁଟାକି ମୋତେ ଭଲ ଲାଗେନି, totally ଭଲ ଲାଗେନି।
I think it's Some of us need work, Some of us need purpose to overcome. But try to do what you love when it's said and done. 'Cause there's so many differences in each of us. Trust your gut, it can show you what you want. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. Living life.
ଏଇଠି କଡ଼ାରେ ତେଲ ପଡ଼ି ସାରିଛି ଆଉ ଏଇଠି ମାଛ ପଡ଼ିବ।
ଲଗେଇବ।
ମାରିଦେଲା। ଲେମ୍ବୁଟା କାଇଁ ପକେଇଲୁ?
ଲେମ୍ବୁଟା ଗୋଟା ଗୋଟା ରହିବ ଆଉ ଟେଷ୍ଟ ବି ଲାଗିବ।
ମାଛଟା ଲାଗିବ।
ମୋତେ ବଢ଼ିଆ ଜାଣିଲୁ, ଲେମ୍ବୁ ଦ୍ୱାରା ମାଛ ଭଜା ହୁଏନି।
ଭାଙ୍ଗିବନି।
ମାଛ ଗୁଡ଼ା ଗୋଟା ରହିବ।
ଦେଖ, ଲାଗିଯାଏ ନା କଢ଼େଇରେ? ଲେମ୍ବୁଟା ପକେଇଲେ ଆଉ ଲାଗିବ ନାହିଁ କଢ଼େଇରେ।
ଖଟା ଲାଗିବ ତ?
ନା।
ଟିକେ ଜଣା ପଡ଼ିବନି।
Honestly, I'm not really sure I want saving. I like to be my own worst enemy. There's no risk if you don't try at anything. So I'ma just keep buying everything. See you in the next life, to be a better me. I don't
ତ ମୋ ଚୁଟି ପୁରା ବିଖରା ବିଖରା ଲାଗୁଛି, କାହିଁକିନା ମୁଁ କାଲି ମୁଣ୍ଡ ଧୋଇଥିଲି, ହେଲେ କଣ୍ଡିସନର୍ ଲଗେଇ ନଥିଲି। ତ ମୋତେ ଆଜି ମେହେନ୍ଦି କରିବାର ଅଛି, ତ ସେଥିଲାଗି ଅଏଲ୍ କରିଥିଲି, ମୁଣ୍ଡଟାକୁ ଅଏଲିଂ କରିଥିଲି, ତ କାଲି ଧୋଇଦେଲି। ଆଉ ଅଏଲ୍ ଥିଲେ ମୁଣ୍ଡରେ ମେହେନ୍ଦି ଲାଗେନି। ତ ଆଜି ମୋତେ ମେହେନ୍ଦି କରିବାର ଥିଲା। ରାତିରେ ମୁଁ ତାକୁ ଭିଜେଇକି ରଖିଦେଇଥିଲି। ତ ଏବେ ମୁଁ ମେହେନ୍ଦି କରିବି। ଆଉ ଚାଲନ୍ତୁ ମେହେନ୍ଦି। ତ ଇଏ ରହିଲା ମେହେନ୍ଦି। କାଲି ମୁଁ ଆକୁ ରାତିରେ ଓଦା କରିକି, ମାନେ ଭିଜେଇକି ରଖିଦେଇଥିଲି। ୟା ଭିତରେ ମୁଁ ବହୁତ କିଛି ଜିନିଷ ମିକ୍ସ କରିଛି। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ୟା ଭିତରେ କ'ଣ କ'ଣ ମାନେ ମିକ୍ସ କରିଛି, ତ ଏଇଟା ଗୋଟେ ମୋର ଅଲଗା ବ୍ଲଗ୍ ହେବ, ମାନେ ଅଲଗା ହେୟାର୍ କେୟାର୍ ଉପରେ ଭିଡ଼ିଓ ଆଣିବି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ଭିତରେ ମୁଁ 5ଟା 6ଟା ପ୍ରକାରର ଜିନିଷ ମିକ୍ସ କରିଛି, ରାତି ସାରା ଭିଜେଇକି ରଖିଛି ମିକ୍ସ କରିକି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ମୋ ହେୟାର୍ କେୟାର୍ ଉପରେ ମାନେ ଜାଣିବା ପାଇଁ, ତ ଆପଣମାନେ କମେଣ୍ଟରେ ଜଣାଇବେ, ତାକି ମୁଁ ଏଇଟାର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରିକି ଅପଲୋଡ଼ କରିବି। ତ ମେହେନ୍ଦି ଲଗେଇବା ଚାଲନ୍ତୁ।
ଖାଇବା ହାଲଟି ଟଙ୍ଗା ହେଇଛି।
ଘରକୁ ଆସି କେମିତି ଭିକାରୀଙ୍କ ଭଳିଆ ଦେଖାଯାଉଛି।
Think that my head's on straight. Gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate.
ନା, ଏତିକି ନବୁ, ଏତିକି ଲଗେଇ ସାରିଲା ପରେ ତାକୁ ଏମିତି କରିବୁ, ହେଲା?
ମାନେ ଏଇ ପୁରାଟା ଆଉ କରିବନି?
ହଁ, ସେତିକି ପୁରା ଲଗା, ତାପରେ ପୁଣି ତାକୁ ଆଉ ଥରେ ଲଗେଇବୁ, ନହେଲେ ସବୁ ଗୁଡ଼ାକ ହବନି। କି ଚୁଟି ହେଇଯିବ ମେହେନ୍ଦି, ମୋ ମୁହଁ ମେହେନ୍ଦି ହେଇଯିବ, ମୋ ନଖ ମେହେନ୍ଦି ହେଇଯିବ। ଏଇଟା ବହୁତ ଇଫେକ୍ଟିଭ ଆପଣଙ୍କ ହେୟାର୍ ପାଇଁ, ହେୟାର୍ ଗ୍ରୋଥ୍, ହେୟାର୍ ମାନେ ସାଇନିଂ, ମାନେ ହେୟାର୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଥିବ, ଏଇଟା ବହୁତ ବଢ଼ିଆ ସଲ୍ୟୁସନ୍। ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ, ତାକି ମୁଁ ଏହାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ମୁଁ କ'ଣ କ'ଣ ସବୁ ମିକ୍ସ କରିଛି, ଆପଣଙ୍କ ଯଦି ବି ହେୟାର୍ ଡାଣ୍ଡ୍ରଫ୍ ଆଉ ଚୁଟି ବି ଫାଟୁଛି, ଚୁଟି ବଢ଼ୁନି, ସବୁ ପ୍ରକାରର ପ୍ରୋବ୍ଲେମ୍ ପାଇଁ ଏଇଟା ଗୋଟିଏ ସଲ୍ୟୁସନ୍। ତ ଆପଣ ମୋତେ ଜଣାଇବେ।
Work, others need fun. Some of us need purpose to overcome. But try to do what you love when it's said and done. 'Cause there's so many differences in each of us. Trust your gut, it can show you what you want. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days.
ତ ଏବେ ମୁଁ ମୋର ମେହେନ୍ଦି ଲଗେଇବା ସରିଲା। ସରିଲା ପରେ ଇଏ ଶୁଖିଗଲା ପରେ ମୁଁ ୟାକୁ ଧୋଇବି ଆଉ କେମିତି ଧୋଇବେ କ'ଣ, ସେଇଟା ବି ଆପଣମାନେ ଜାଣିବା ନିହାତି ଦରକାର, କାହିଁକିନା ସେସବୁ ବି ମାଇନେ ରଖେ। ଆକୁ ମେହେନ୍ଦି କଲା ପରେ ତାକୁ ସାମ୍ପୁରେ କି ଧୋଇବେନି, କାହିଁକିନା ତା କଲର୍ଟା, ତାର ଯେଉଁ ସବୁ ଥାଏ ଅବଜର୍ଭ ହେବା ପାଇଁ ଚୁଟିରେ। ତ ସାମ୍ପୁରେ କେବେ ଧୋଇବେନି ଚୁଟିକୁ ଯେବେ ମେହେନ୍ଦି କରିଥିବେ। ତ ମୁଁ ଆଜି ୟାକୁ ଶୁଖି ସାରିଲା ପରେ ୟାକୁ ଧୋଇଦେବି, ନର୍ମାଲ ଥଣ୍ଡା ପାଣିରେ ଧୋଇବେ। ଧୋଇ ସାରିଲା ପରେ କଣ୍ଡିସନର୍ ଲଗେଇ ପାରିବେ, ନାହିଁ ତ ନ ବି ଲଗେଇ ପାରନ୍ତି, ଆପଣଙ୍କ ଇଚ୍ଛା। ତ ନେକ୍ସଟ ଡେ ଆପଣ ସାମ୍ପୁରେ ଧୋଇପାରିବେ। ଯେଉଁଦିନ ଆପଣ ମେହେନ୍ଦି କରିବେ, ସେଦିନ ସାମ୍ପୁରେ ଜମା ବି ଧୋଇବେନି। ତ ନେକ୍ସଟ ଦିନ ଆପଣ ଆରାମସେ ସାମ୍ପୁ ଆଉ କଣ୍ଡିସନର୍ ଲଗେଇକି ଧୋଇପାରିବେ ଆପଣଙ୍କ ଚୁଟିକୁ। ତ ଆଜି ଧୋଇଲା ପରେ ଆପଣ ଟିକେ ତେଲ ଲଗେଇଦେବେ। ତେଲ ଲଗେଇଦେଲେ ତ ସାଇନିଂଟା ଅଧିକ ଜଣାପଡ଼ିବ। କାଲି ଧୋଇଲେ ସାମ୍ପୁରେ ସାଇନିଂ କରିବ। ଆଉ ଯାହା ସବୁ ଗୁଣ ଥାଏ ମେହେନ୍ଦିରେ ଲଗେଇଲେ, ମାନେ ଚୁଟିରେ ଯେଉଁ ସବୁ ଗୁଣ ଆସିବା ଦରକାର, ସେସବୁ ଅବଜର୍ଭ ଭଲସେ ହେବ। ତ ତେଲ ଲଗେଇଦେବେ, ବେଟର୍ ହେବ। କାଲି ଆପଣ ନେକ୍ସଟ ଡେରେ ସାମ୍ପୁରେ ଧୋଇଦେବେ। ତ ଏମିତି ଭଲ ଭଲ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆଉ କମେଣ୍ଟରେ ନିହାତି ଜଣାଇବେ, ତାକି ଆପଣଙ୍କୁ ଏମିତି ଭଲ ଭଲ ଟିପ୍ସ ମୁଁ ଜଣାଇପାରେ। ଯାହା ବି ମୁଁ ଜାଣିଛି, ମୋର ସ୍କିନ୍ କେୟାର, ହେୟାର କେୟାର ମୁଁ ଯାହା ବି କରେ, ଏସବୁ ଜାଣିବା ପାଇଁ ଆପଣ ମୋତେ କମେଣ୍ଟ କଲେ ମୁଁ ଏହାର ସ୍ୱତନ୍ତ୍ର ଅଲଗା ଭିଡ଼ିଓ ଆଣିବି।
I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything.
ଏଇଠି ଆମେ ଚିକେନ କଷା ହେଇଯାଉଛି। ଦେଶୀ ଚିକେନ କଷା ଛାଡଖାଇରେ ଖିଆଯାଉଛି।
See you in the next better me. I don't
ଏଇଠି ପାଣି ମାନେ କଷା ହେଇକି ପାଣି ଦେଇ ସାରିଲିଣି। ମୁଁ ଟିକେ ମେହେନ୍ଦି କରିବାରେ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିପାରିଲିନି।
Pushing on my chest and it squeezes till I suffocate.
ବାକି
Better change my mindset, meditate.
ଆଉ ଏଇଠି କଷା ଅଛି।
It's pretty cool that I'm alive and have better days.
ଆକୁ ଫୁଟିଲା ପରେ ଗରମ ମସଲା ଦେଇ ଓହ୍ଲେଇଦେବା।
celebrate. Think I could change my mind, maybe elevate. Living life every day, late at night, not okay. All I want, and I pray, all I need are some better days. Yeah.
ଏଇ ଗୋଟେ ମାଛ ଏଇଠି। ଦାଦା ଏଇଠି ଗୋଟେ ମାଛ ଧରିଲେ। ମୁଁ ବି ଆସିଥିଲି ଦେଖିବା ପାଇଁ। ଚୁଟିର ମେହେନ୍ଦି ଲଗେଇଛି, ଶୁଖିବ ବୁଲୁଥିଲି। ତ ମୋତେ ବି ଇଚ୍ଛା ହେଲା, ମୁଁ ଯାଉଛି ମାଛ ଧରିବି। ଏଇଟା ହେଉଛି ଆମ ପୋଖରୀ, ଏଇଠି ମାଛ ଛାଡ଼ିଛୁ। ତ ମନ ଇଚ୍ଛା ମାଛ ଧରିକି ଖାଇପାରିବୁ ନା, ଯେହେତୁ ନିଜେ ଛାଡ଼ିଛୁ ମାଛ। ତ ବହୁତ କଷ୍ଟ ପରେ ମୁଁ ଗୋଟେ ମାଛ ଧରିଲି, କାହିଁକି ନା ଯାହା ବି ଧରିଥିଲି ସବୁ ଛାଡ଼ ମାଛ, ଛୋଟ ମାଛ ଗୁଡ଼ା ଖାଇ ହେବନି, ସବୁ ଛାଡ଼ି ଦେଇଥିଲି। ଏଇଟା ଗୋଟେ କଉ ମାଛ, ଦେଶୀ ମାଛ ଧରିଲି।
All I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great.
ତବେ ମୁଁ ଟୋଟାଲ୍ ଥଣ୍ଡା ପାଣିରେ ପୁରା ମୁଣ୍ଡ ଧୋଇଦେଲି ବିନା ସାମ୍ପୁରେ।
But I also want a future where I'm okay. Living life is doing lots of cocaine.
shampoo କରିନି।
Wait, no, it's living with no shame.
ତ shampoo କଲା ପରେ କାଲି ଯାଇକି shampoo କରିବି।
Wait, no, it's sleeping in on Sundays. I guess it's different for each of us, and that's okay.
ତ shampoo କଲା ପରେ କେମିତି କ'ଣ ଆସିଛି।
Well, I just wanna be happy. How to get there?
ତ ମୁଁ ଏଇଠି ଚାଲିଲି ମୋର ଖାଇବା ପାଇଁ। ଏଇଟା ରହିଲା ମଟନ୍, ଚିକେନ୍। ତ ମୁଁ ମୋର ଛାଡଖାଇ ବଢ଼ିଆ ସେ ମନେଇଲି। ଆପଣମାନେ ବି ବଢ଼ିଆ ସେ ମନେଇଥିବେ ଆଶା କରୁଛି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
Living life every day,
bye.